କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ ଅଧୀନ ରାମନଗର ପଞ୍ଚାୟତର ବାହାକୁଦ ଗାଁର ବିଜୟ ବେହେରା ଆଜି ପୂର୍ବାହ୍ନରେ ନିଜ ଘର ପାଖ କ୍ଷେତରେ ଧାନ କାଟୁଥିବା ବେଳେ ପାଖ ଧାନ କ୍ଷେତରେ ଛକି ବସିଥିବା ବାରହା ବିଜୟଙ୍କୁ ଏକଲା ପାଇଁ ଆକ୍ରମଣ କରିଥିଲା। ବିଜୟ ହାଲୁଲୁ ମାଉଲୁ ହୋଇ ଶେଷରେ ବିଜୟ କିଛି ଉପାୟ ନ ପାଇ ପାଖରେ ଥିବା ଦାଆରେ ବାରହାକୁ ଆକ୍ରମଣ କରିଥିଲା, ଯାହାଫଳରେ ଜଙ୍ଗଲୀ ବାରହା ହିଂସ୍ର ପାଲଟି ଯାଇଥିଲା। ବିଜୟଙ୍କ ହାତ ଓ ଜଙ୍ଘରେ ଆକ୍ରମଣ କରିବା ଦ୍ୱାରା କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିଲେ। ବିଜୟର ଚିତ୍କାର ଶୁଣି ଆଖପାଖରେ ଥିବା ଲୋକ ଓ ପରିବାର ଲୋକେ ଠେଙ୍ଗାବାଡ଼ି ନେଇ ପହଞ୍ଚିବାରୁ ବାରହା ବିଜୟଙ୍କୁ ଛାଡ଼ି ଭୟଭୀତ ହୋଇ ନିକଟରେ ଥିବା କାଜୁ ଜଙ୍ଗଲକୁ ଚମ୍ପଟ ମାରିଥିଲା। ପରିବାର ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିଜୟଙ୍କୁ ଉଦ୍ଧାର କରି ପ୍ରଥମେ ରାମନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା କରିଥିଲେ, ପରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିଲେ। ବିଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।